ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରୁକୁଣା ରଥ ଅଣଲେଉଟା, ଏହା ଏକ ଲୋକକଥା। ବାବା ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ସକାଳୁ ଆରମ୍ଭ ହୋଇଯାଇଛି। ଦିନ 1ଟା ବେଳେ ପହଣ୍ଡି ସହିତ ବାବା ଲିଙ୍ଗରାଜଙ୍କ ନୀତି ଶେଷ ପରେ ରଥଟଣା ହୋଇଅଛି। ରଥକୁ ଶ୍ରଦ୍ଧାଳୁମାନେ ଆନନ୍ଦର ସହ ଟାଣି ନେଇ ଯାଇଛନ୍ତି। ପାଗ ଭଲ ଥିବା ଯୋଗୁଁ ଭକ୍ତମାନେ ଆନନ୍ଦର ସହ ଦର୍ଶନ କରିଛନ୍ତି। ସାଧାରଣତଃ ରଥଟଣା ଦିବାଲୋକରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନିକଟ ଡ଼ିଆଠାରେ ପ୍ରସିଦ୍ଧ କପିଳେଶ୍ୱର ଦେବଙ୍କ ଅଶୋକାଷ୍ଟମୀ ରଥଯାତ୍ରା ଅନ୍ୟ ରଥଯାତ୍ରାଠାରୁ ନିଆରା। ଏଠାରେ ରଥଟଣା ସୂର୍ଯ୍ୟାସ୍ତ ପରେ ଆରମ୍ଭ ହୋଇଥାଏ। ଆଉ ଏହି ରଥଟଣା ପାଇଁ କୌଣସି ସ୍ୱତନ୍ତ୍ର ରାସ୍ତା ମଧ୍ୟ ନଥାଏ। ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ଠାକୁର ରଥାରୂଢ ହୋଇ ଗହିର ବିଲ ଓ ଶ୍ମଶାନଘାଟ ଦେଇ ମାଉସୀ ମାଙ୍କ ମନ୍ଦିରକୁ ଯାଇଥାନ୍ତି। ରାତିରେ ଓ ବିଲ ଭିତରେ ରଥଟଣା, ଯାହାକି ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ବୌଦ୍ଧ ଧର୍ମର ଉପାସନା ସ୍ଥଳୀ ଭାବେ କୁହାଯାଉଥିବା ନିରାକାରପୁର ନିକଟସ୍ଥ ଡ଼ିଆ ଗ୍ରାମର କପିଳେଶ୍ୱର ଦେବ ଭଗବାନ ବୁଦ୍ଧଙ୍କ ପରି ରାତିରେ ନିଜ ମନ୍ଦିରରୁ ବାହାରିଥାନ୍ତି। ଏହି ପରମ୍ପରା ଶହ ଶହ ବର୍ଷ ଧରି ଏଠାରେ ଚାଲି ଆସୁଛି। ଅଶୋକାଷ୍ଟମୀ ଦିନ ଏକ ସୁସଜ୍ଜିତ ବିମାନରେ ଆରେଡ଼ି ଗ୍ରାମର ଗ୍ରାମେଶ୍ୱର ଦେବ ବିରାଟ ପଟୁଆରରେ ଆସି କପିଳେଶ୍ୱର ଦେବଙ୍କୁ ଭେଟ ହୋଇଥାନ୍ତି। ଏହାପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଦୁଇ ଠାକୁର ରଥାରୂଢ ହୋଇଥାନ୍ତି। ବିଶ୍ୱାସ ଅଛି ଯେ ମାନସିକଧାରୀମାନେ ନିଜ ମାନସିକ ପୂରଣ ପାଇଁ ଏଠାକୁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଅଶୋକାଷ୍ଟମୀ ଅବସରରେ ରାଜ୍ୟର ଦୁଇଟି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମଟି ଲିଙ୍ଗରାଜ ମହାପ୍ରଭୁ ଓ ଦ୍ୱିତୀୟଟି ହେଉଛି ଡ଼ିଆ ଗ୍ରାମର କପିଳେଶ୍ୱର ଦେବ ରଥଯାତ୍ରା। ଏହି ରଥଯାତ୍ରାର ସ୍ୱତନ୍ତ୍ରତା ହେଉଛି ରଥ ପାଇଁ ଏଠାରେ କୌଣସି ଦାଣ୍ଡ ବା ରାସ୍ତା ନଥାଏ। ପରମ୍ପରା ଅନୁଯାୟୀ ବିଲ ଓ ମଶାଣି ମଧ୍ୟ ଦେଇ ରଥଟଣା ହୋଇଥାଏ। ମୁଖ୍ୟତଃ ସୂର୍ଯ୍ୟାସ୍ତ ପରେ କପିଳେଶ୍ୱର ଦେବଙ୍କ ରଥଟଣା ହୋଇଥାଏ, ଯାହାକି ରାଜ୍ୟର ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ। ଆଉ ଏହି ରଥଟଣାରେ ସାମିଲ ହୋଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସେଥିପାଇଁ ମନ୍ଦିର ଟ୍ରଷ୍ଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଅଛି। ପ୍ରଭୁ କପିଳେଶ୍ୱର ଦେବ ଓ ଗ୍ରାମେଶ୍ୱର ଦେବ ଅଷ୍ଟମୀ ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ମାଉସୀ ମାଙ୍କ ମନ୍ଦିରରେ ରହିଥାନ୍ତି। ତ୍ରୟୋଦଶୀ ଦିନ ପୁନର୍ବାର ରାତ୍ର 12ଟା ପରେ ରଥରେ ଆସି ମନ୍ଦିରରେ ପ୍ରବେଶ କରିଥାନ୍ତି ଦୁଇ ଠାକୁର।
ଇଏ ଅଶୋକାଷ୍ଟମୀ ଯାତ୍ରା ହେଉଛି ପାରମ୍ପରିକ ଯାତ୍ରାକୁ ଦୁଇଟା ଜାଗାରେ ଏଇ ଯାତ୍ରା ହେଉଛି। ଗୋଟିଏ ହେଉଛି ପୁରୀ ଲିଙ୍ଗରାଜଙ୍କର, ଆଉ ଗୋଟିଏ କପିଳେଶ୍ୱର, ଡ଼ିଆ କପିଳେଶ୍ୱରଙ୍କର। ଯେଉଁ ଯାତ୍ରା ଦେହରେ ପୁରୀ ଭୁବନେଶ୍ୱର ଲିଙ୍ଗରାଜଙ୍କର ଯାତ୍ରାରେ ତାଙ୍କ ରଥ ଗଲେ ଆଉ ସେ ଫେରେ ନାହିଁ। କିନ୍ତୁ ଆମର ଏ ରଥ ହେଉଛି ବିଜୟା ରଥ। ଏ ରଥ ଏଇଠୁ ଆଜି ଇଏ ନିମନ୍ତ୍ରଣ ହେଇଛନ୍ତି ଗ୍ରାମେଶ୍ୱର ଏବଂ ପାର୍ବତୀ। କପିଳେଶ୍ୱରରେ ପାର୍ବତୀଙ୍କ ସହିତ ଗ୍ରାମେଶ୍ୱରରେ ପାର୍ବତୀ ବସି ଚାହାଣୀ ମଣ୍ଡପରେ ତାଙ୍କର ସେ ବିଜୟ ମଣ୍ଡପରେ ପୂଜା ପାଇବେ। ପୂଜା ପାଇସାରିଲା ପରେ ସେ ପ୍ରସେସନରେ ରଥକୁ ଉଠିବେ। ତେଣୁ ଯେହେତୁ ଏଠୁ ରାତ୍ରିରେ ରଥ ଟଣା ହୁଏ, ଇଏ ରଥଟି ହେଉଛି ବିଜୟା ରଥ। ଇଏ ଯାଇ ସେ କରି ଆଗରୁ ପରମ୍ପରା ଥିଲା, ଯାଇକି ଏମାନେ ଅସୁରକୁ ସଂହାର କରିସାରିଲା ପରେ କପିଳେଶ୍ୱରରେ ତାକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ବିଲ ଭିତରେ କାହିଁ ରଥ ଟଣା?
ପୂର୍ବରୁ ପରମ୍ପରା ଅନୁସାରେ ସିଧା ସେମାନେ ବିଜେ କରୁଥିଲେ। ତେଣୁ ତାଙ୍କ ନିଜର ଥିଲା ସେ ବିଲବାଡ଼ି ଯେଉଁଠି ଥିଲା, ଯେ କପିଳେଶ୍ୱରଙ୍କର ତାଙ୍କର ଜାଗା ଥିଲା, ତେଣୁ ସେ ତାଙ୍କ ଜାଗା ଦେଇ ଗତି କରୁଥିଲେ।
ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ଦିନବେଳେ ରଥ ଟଣାଯାଏ। ଏଠି ଯେଉଁ ପ୍ରତ୍ୟାବର୍ତ୍ତନ ଯାତ୍ରା ହୁଏ, ବାହୁଡ଼ା ଯାତ୍ରା, ତା ସମ୍ପୂର୍ଣ୍ଣ ନିଶାର୍ଦ୍ଧରେ ସମ୍ପାଦିତ ହୋଇଥାଏ। ଐତିହାସିକମାନେ ତାଙ୍କର ଗବେଷଣାରୁ ଅନୁମେୟ ହୋଇଛି ଯେ ଶାକ୍ତ ପରମ୍ପରା ଅନୁସାରେ ନିଶାର୍ଦ୍ଧରେ ଟଣାଯାଇଥାଏ। ଏଥିରେ ତନ୍ତ୍ରୋକ୍ତ ବିଧାନ ଅଛି। ତେଣୁ ତନ୍ତ୍ରୋକ୍ତ ଆମର ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗୃତି ସଂଯମୀ, ଏଇ ଯେଉଁ ନ୍ୟାୟରେ ଆମର ତନ୍ତ୍ରର ଅଭିଧାନ ଗୁଡ଼ିକ, ତନ୍ତ୍ରର ବିଧାନ ଗୁଡ଼ିକ ରାତିରେ ସମ୍ପାଦନ କରାଯାଇଥାଏ। ତେଣୁ ଏଠି ସେଇ ତନ୍ତ୍ରୋକ୍ତ ନୀତି ନିୟମ ଅନୁଯାୟୀ ଏବଂ ଶାକ୍ତ ପରମ୍ପରା ଅନୁଯାୟୀ ଏଇଟା ରାତିରେ ଟଣାଯାଇଥାଏ। ଏତଦ୍ ଭିନ୍ନ ବୁଦ୍ଧଦେବ ନିଶାର୍ଦ୍ଧରେ ପରିତ୍ୟାଗ କରି ଯାଇଥିଲେ ସଂସାର, ତେଣୁ ବୁଦ୍ଧଦେବଙ୍କର ମଧ୍ୟ ରଥଯାତ୍ରା ପାଳିତ ହୁଏ। ଏଠି ବୌଦ୍ଧଙ୍କର କୀର୍ତ୍ତି ମଧ୍ୟ କିଛି ନିଦର୍ଶନ ଆମେ ଦେଖିବାକୁ ମିଳେ। ତେଣୁ ବୌଦ୍ଧ ପରମ୍ପରା ବା ନିଦର୍ଶନ ଦ୍ୱାରା ଅନୁପ୍ରାଣିତ ହୋଇ ଏଠାରେ ମଧ୍ୟ ରାତିରେ ନିଶାର୍ଦ୍ଧରେ ଟଣାଯାଇଥାଏ। ଆଉ ଦ୍ୱିତୀୟ ହେଲା ନିଆରା ହେଲା କ'ଣ, ବିଲ ମଧ୍ୟ ଦେଇ ଟଣାଯାଇଥାଏ ରଥ। ଏଇ ଆମର ଏଇ ଯେଉଁ କ୍ଷେତ୍ରଟି ପଞ୍ଚ ସଂସାର ପରିବେଷ୍ଟନୀ ମଧ୍ୟରେ ଅଛି। ଆଉ ଏଠି କେବଳ ଶୈବ ପରମ୍ପରା କେବଳ ଦୃଷ୍ଟିଗୋଚର ହୁଏ ତା ନୁହେଁ, ଏଠି ଶାକ୍ତ ମୂର୍ତ୍ତି ମଧ୍ୟ ଅଛି। ଶାକ୍ତ, ଶୈବ, ବୈଷ୍ଣବ, ବୌଦ୍ଧ, ଜୈନମାନଙ୍କର ମଧ୍ୟ ମୂର୍ତ୍ତି ଏଠି ଅଛି, ପାର୍ଶ୍ୱନାଥଙ୍କର ମୂର୍ତ୍ତି ଅଛି। ତେଣୁ ଇଏ ସର୍ବଧର୍ମ ସମନ୍ୱୟ ଏ କ୍ଷେତ୍ରରେ ସାଧିତ ହୋଇଛି।